ଓଡ଼ିଶାକୁ କରିଦେବି ଏଞ୍ଜୟ।
ବହୁତ ବ୍ୟୁଟିଫୁଲି ଡ୍ରେସ୍ଡ ଅପ୍ ହେଇଛ।
Thank you, ma'am.
Odissi dancer ନା?
Yes ma'am.
Okay, ଚଲୋ ଫର୍ଷ୍ଟ ଆକ୍ଟିଂରୁ ଷ୍ଟାର୍ଟ କରିବା, ତାପରେ ଡାନ୍ସକୁ ଯିବା।
Okay ma'am. Ma'am, ଏଇଟା ମୁଁ ଆକ୍ଟିଂ ପାଇଁ କଷ୍ଟ୍ୟୁମ୍ ପିନ୍ଧିଛି।
ଓକେ, ଆକ୍ଟିଂ ପାଇଁ କଷ୍ଟ୍ୟୁମ୍ ଭେରି ନାଇସ୍।
Okay ma'am.
ଚଲୋ ଷ୍ଟାର୍ଟ।
ଆଜି ମୋ ପାଇଁ ବହୁତ ଖୁସିର ଦିନ ବାପା। ମୋ ଜୀବନର ସବୁଠାରୁ ବଡ଼ ସ୍ୱପ୍ନ ପୂରଣ ହେଇଛି। ଶ୍ରେଷ୍ଠ ଓଡ଼ିଶୀ ନୃତ୍ୟଶିଳ୍ପୀ ଭାବରେ ମୋତେ ପୁରସ୍କୃତ କରାଯାଇଛି। କିନ୍ତୁ ତଥାପି ମୁଁ ଖୁସି ହେଇପାରୁନି। କାହିଁକି ଜାଣିଛ ବାପା? କାହିଁକି ନା ତମେ ମୋ ପାଖରେ ନାହଁ ବୋଲି। ପିଲାବେଳୁ ମୋର ଗୋଟିଏ ସ୍ୱପ୍ନ ଥିଲା, ଜଣେ ଓଡ଼ିଶୀ ନୃତ୍ୟଶିଳ୍ପୀ ହେବି। ପାଦରେ ଘୁଙ୍ଗୁର ବାନ୍ଧି ନାଚିବା ଯେ ମୋର ଭାରି ପ୍ରିୟ। ପାଦରେ ଘୁଙ୍ଗୁର ବାନ୍ଧି ନାଚିଲେ ସତେ ଯେମିତି ଦୁନିଆର ସବୁ ଖୁସି ମୋତେ ମିଳିଯାଏ। କିନ୍ତୁ କାହିଁକି କେଜାଣି ମୋ ପାଦରେ ଦେଖିଲେ ସମାଜ ମୋତେ ଛି ଛାକର କରେ, ମୋତେ ଘୃଣା ନଜରରେ ଦେଖେ, ମୋ ପୁରୁଷ ପଣିଆକୁ ଅପମାନିତ କରେ। ସେଦିନ ସିନା ସମାଜର ଛି ଛାକର ଟାହି ଟାପୁରା କଟୁ କଥା ଶୁଣି ତମେ ମୋତେ ଘରୁ ବାହାର କରିଦେଇଥିଲ ବାପା। କାରଣ ମୋ ପାଦର ଘୁଙ୍ଗୁର ପାଇଁ ତୁମ ମୁଣ୍ଡ କୁଆଡ଼େ ତଳକୁ ହେଇଯାଇଥିଲା। ଆଜି ବି ମୁଁ ସେଇ ଗୋଟିଏ ପ୍ରଶ୍ନରେ ବୁଡ଼ି ରହିଛି ବାପା। ସଭ୍ୟତାର ଶୀର୍ଷରେ ଥାଇ ମଧ୍ୟ ଏ ମଣିଷର ଚିନ୍ତାଧାରା କାହିଁକି ଏତେ ନୀଚ, କାହିଁକି ଏତେ କ୍ଷୁଣ୍ଣ? ଓଡ଼ିଶାର କଳା ସଂସ୍କୃତିକୁ ବଞ୍ଚାଇ ରଖିବା କ'ଣ ଗୋଟେ ପୁରୁଷ ପାଇଁ ପାପ?
Thank you.
Okay, dance ଦେଖିନବା। ଚଲୋ music please.
Chamma chamma chamma, hey chamma chamma chamma, chamma chamma chamma, hey chamma chamma chamma, chamma re chamma re cham chama cham पाऊजी, चम्मा रे चम्मा रे छम छमा छम पाऊजी।
ପାଉଁଜି ପାଦକୁ, ସିନ୍ଦୁର ମଥାକୁ, ଶଙ୍ଖାରୁ ଦିପଟ ଦେବି ତୋ ହାତକୁ।
ପାଉଁଜି ପାଦକୁ, ସିନ୍ଦୁର ମଥାକୁ, ଶଙ୍ଖାରୁ ଦୀପଟ ଦେ ମୋ ହାତକୁ।
ତୋ ବାଟରେ ଫୁଲ ହେବି, ତୋ ପାଇଁ ମୁଁ ଡେଇଁ ଯିବି ସବୁ ସୀମାକୁ। ପାଉଁଜି ପାଦକୁ, ସିନ୍ଦୁର ମଥାକୁ, ଶଙ୍ଖାରୁ ଦିପଟ ଦେବି ତୋ ହାତକୁ।
Thank you. Thank you.
ବହୁତ ବ୍ୟୁଟିଫୁଲି ଡାନ୍ସ କଲ, ମାନେ ୱେଷ୍ଟର୍ଣ୍ଣ ଗୀତରେ ଓଡ଼ିଶୀ ତ ଗୋଟେ ଦେଖିବା ପାଇଁ ବହୁତ, it was a treat to watch. ଆଉ ଆକ୍ଟିଂ ବି ବହୁତ ଭଲ ଚେଷ୍ଟା କରିଛ।
Thank you ma'am.
ଓଡ଼ିଶାର କଳା ସଂସ୍କୃତି ମୁଁ ଭାବେ ଅନ୍ୟ ସବୁ ରାଜ୍ୟଠାରୁ ଆମର ସବୁଠାରୁ ଉଚ୍ଚରେ ବୋଲି ଭାବେ। କେବଳ ଓଡ଼ିଆ ବୋଲି ନୁହଁ, ମୁଁ ପରଖିଛି ବହୁତ ବହୁତ ରାଜ୍ୟର କଳା ସଂସ୍କୃତି ବିଷୟରେ ଉଣାଧିକେ ଜାଣିଛି। ମୋତେ ବହୁତ ଗୋଟିପୁଅ ହଉ, ମାହାରୀ ହଉ, ଓଡ଼ିଶୀ ହଉ, ଆମେ ଯେ ଲେବୁଲରେ ବାହାରେ ଜଣେଇବା କଥା ଆମ କଳାଟାକୁ ହୁଏତ ସେଇ ହିସାବରେ ଆମେ ଜଣେଇ ପାରିନାହାନ୍ତି, ତା ଠିକ୍ ଅଛି।
ଆଜ୍ଞା।
କିନ୍ତୁ ଇଏ ଯେଉଁ କଳା ପରିବେଷଣ ଆପଣ କଲେ ଏବଂ ବିଶେଷ କରି ଜଣେ ଓଡ଼ିଶୀ ନୃତ୍ୟଶିଳ୍ପୀ ହିସାବରେ, ଆପଣ ଓଡ଼ିଶୀ ନୃତ୍ୟଶିଳ୍ପୀ?
ଆଜ୍ଞା, ଶିଖୁଥିଲି କିନ୍ତୁ 4 ବର୍ଷ ହେଲାଣି ଟିକେ ଗ୍ୟାପ୍ ହେଇଯାଇଛି।
ଆଚ୍ଛା, ଓକେ, ସେଇ କଥା ମୁଁ କହୁଛି। ତ ତା ଉପରେ ନଜର ଦେଇକି ଆମ ଗୁରୁମାନେ ଯଦି ଆହୁରି କଳାକୁ ପୃଷ୍ଠପୋଷକତା କରନ୍ତେ, ଭଲ ଭଲ ଶିଷ୍ୟ ତିଆରି କରନ୍ତେ, ତ ବହୁତ ଭଲ ହୁଅନ୍ତା। କିନ୍ତୁ ଯେଉଁ କଣ୍ଟେଣ୍ଟଟି ଆପଣ କଲେ, ନିଜର ଜୀବନୀ ଉପରେ କଣ୍ଟେଣ୍ଟଟି କଲେ, ହଁ, ଭଲ କଣ୍ଟେଣ୍ଟ, ବଟ୍ ତାକୁ ଆପଣ ଠିକ୍ ଭାବରେ ପୋଟ୍ରେ କରିପାରିଲେନି ଯେମିତି ଗୋଟେ ଆର୍ଟିଷ୍ଟ ପୋଟ୍ରେ କରେ।
ଆଜ୍ଞା। ଆଜ୍ଞା। ଆଜ୍ଞା ସାର୍, ଆଜ୍ଞା। ଆଜ୍ଞା। ଆଜ୍ଞା।
ଆପଣ କଣ୍ଟେଣ୍ଟ ତିଆରି କରିଛନ୍ତି ଭଲ, ଲେଖିଛନ୍ତି ଭଲ, ବଟ୍ ସେମିତି ହଁ ପୋଟ୍ରେ କରିବା କଥା, ଡ୍ରାମାଟାଇଜ୍ କରିବା କଥା, ସେମିତି କରିପାରିଲେ ନାହିଁ।
କିନ୍ତୁ ଡ୍ରାମା
ଆଜ୍ଞା।
ଓକେ, ଆଉ ନୃତ୍ୟ ତ ଓଡ଼ିଶୀ ନୃତ୍ୟଶିଳ୍ପୀ ଆପଣ ଖରାପ ନାଚିବେନି, ବଟ୍ ଆମେ କ'ଣ ଯେହେତୁ ଦୁଇଟାକୁ ଦେଖିବାକୁ ପଡ଼ୁଛି, ଟିକେ ଡ୍ୟାନ୍ସ ଟିକେ ଆକ୍ଟିଂ, ତେଣୁ କ୍ଷମା କରିବେ।
ଭେରି ସରି।
ସରି।
ବହୁତ ବ୍ୟୁଟିଫୁଲି ଡ୍ରେସ୍ଡ ଅପ୍ ହେଇଛ।
Thank you ma'am.
Odissi dancer ନା?
Yes ma'am.
Okay, ଚଲୋ ଫର୍ଷ୍ଟ ଆକ୍ଟିଂରୁ ଷ୍ଟାର୍ଟ କରିବା, ତାପରେ ଡାନ୍ସକୁ ଯିବା।
Okay ma'am. Ma'am, ଏଇଟା ମୁଁ ଆକ୍ଟିଂ ପାଇଁ କଷ୍ଟ୍ୟୁମ୍ ପିନ୍ଧିଛି।
ଓକେ, ଆକ୍ଟିଂ ପାଇଁ କଷ୍ଟ୍ୟୁମ୍ ଭେରି ନାଇସ୍।
Okay ma'am.
ଚଲୋ ଷ୍ଟାର୍ଟ।
ଆଜି ମୋ ପାଇଁ ବହୁତ ଖୁସିର ଦିନ ବାପା। ମୋ ଜୀବନର ସବୁଠାରୁ ବଡ଼ ସ୍ୱପ୍ନ ପୂରଣ ହେଇଛି। ଶ୍ରେଷ୍ଠ ଓଡ଼ିଶୀ ନୃତ୍ୟଶିଳ୍ପୀ ଭାବରେ ମୋତେ ପୁରସ୍କୃତ କରାଯାଇଛି। କିନ୍ତୁ ତଥାପି ମୁଁ ଖୁସି ହେଇପାରୁନି। କାହିଁକି ଜାଣିଛ ବାପା? କାହିଁକି ନା ତମେ ମୋ ପାଖରେ ନାହଁ ବୋଲି। ପିଲାବେଳୁ ମୋର ଗୋଟିଏ ସ୍ୱପ୍ନ ଥିଲା, ଜଣେ ଓଡ଼ିଶୀ ନୃତ୍ୟଶିଳ୍ପୀ ହେବି। ପାଦରେ ଘୁଙ୍ଗୁର ବାନ୍ଧି ନାଚିବା ଯେ ମୋର ଭାରି ପ୍ରିୟ। ପାଦରେ ଘୁଙ୍ଗୁର ବାନ୍ଧି ନାଚିଲେ ସତେ ଯେମିତି ଦୁନିଆର ସବୁ ଖୁସି ମୋତେ ମିଳିଯାଏ। କିନ୍ତୁ କାହିଁକି କେଜାଣି ମୋ ପାଦରେ ଦେଖିଲେ ସମାଜ ମୋତେ ଛି ଛାକର କରେ, ମୋତେ ଘୃଣା ନଜରରେ ଦେଖେ, ମୋ ପୁରୁଷ ପଣିଆକୁ ଅପମାନିତ କରେ। ସେଦିନ ସିନା ସମାଜର ଛି ଛାକର ଟାହି ଟାପୁରା କଟୁ କଥା ଶୁଣି ତମେ ମୋତେ ଘରୁ ବାହାର କରିଦେଇଥିଲ ବାପା। କାରଣ ମୋ ପାଦର ଘୁଙ୍ଗୁର ପାଇଁ ତୁମ ମୁଣ୍ଡ କୁଆଡ଼େ ତଳକୁ ହେଇଯାଇଥିଲା। ଆଜି ବି ମୁଁ ସେଇ ଗୋଟିଏ ପ୍ରଶ୍ନରେ ବୁଡ଼ି ରହିଛି ବାପା। ସଭ୍ୟତାର ଶୀର୍ଷରେ ଥାଇ ମଧ୍ୟ ଏ ମଣିଷର ଚିନ୍ତାଧାରା କାହିଁକି ଏତେ ନୀଚ, କାହିଁକି ଏତେ କ୍ଷୁଣ୍ଣ? ଓଡ଼ିଶାର କଳା ସଂସ୍କୃତିକୁ ବଞ୍ଚାଇ ରଖିବା କ'ଣ ଗୋଟେ ପୁରୁଷ ପାଇଁ ପାପ?
Thank you.
Okay, dance ଦେଖିନବା? ଚଲୋ, music please.
Chamma chamma chamma, hey chamma chamma chamma, chamma chamma chamma, hey chamma chamma chamma, chamma re chamma re cham chama cham पाऊजी, चम्मा रे चम्मा रे छम छमा छम पाऊजी।
ପାଉଁଜି ପାଦକୁ, ସିନ୍ଦୁର ମଥାକୁ, ଶଙ୍ଖାରୁ ଦିପଟ ଦେବି ତୋ ହାତକୁ।
ପାଉଁଜି ପାଦକୁ, ସିନ୍ଦୁର ମଥାକୁ, ଶଙ୍ଖାରୁ ଦୀପଟ ଦେ ମୋ ହାତକୁ।
ତୋ ବାଟରେ ଫୁଲ ହେବି, ତୋ ପାଇଁ ମୁଁ ଡେଇଁ ଯିବି ସବୁ ସୀମାକୁ। ପାଉଁଜି ପାଦକୁ, ସିନ୍ଦୁର ମଥାକୁ, ଶଙ୍ଖାରୁ ଦିପଟ ଦେବି ତୋ ହାତକୁ।
Thank you.
ବହୁତ ବ୍ୟୁଟିଫୁଲି ଡାନ୍ସ କଲ, ମାନେ ୱେଷ୍ଟର୍ଣ୍ଣ ଗୀତରେ ଓଡ଼ିଶୀ ତ ଗୋଟେ ଦେଖିବା ପାଇଁ ବହୁତ, it was a treat to watch. ଆଉ ଆକ୍ଟିଂ ବି ବହୁତ ଭଲ ଚେଷ୍ଟା କରିଛ।
Thank you ma'am.
ଓଡ଼ିଶାର କଳା ସଂସ୍କୃତି ମୁଁ ଭାବେ ଅନ୍ୟ ସବୁ ରାଜ୍ୟଠାରୁ ଆମର ସବୁଠାରୁ ଉଚ୍ଚରେ ବୋଲି ଭାବେ। କେବଳ ଓଡ଼ିଆ ବୋଲି ନୁହଁ, ମୁଁ ପରଖିଛି ବହୁତ ବହୁତ ରାଜ୍ୟର କଳା ସଂସ୍କୃତି ବିଷୟରେ ଉଣାଧିକେ ଜାଣିଛି। ମୋତେ ବହୁତ ଗୋଟିପୁଅ ହଉ, ମାହାରୀ ହଉ, ଓଡ଼ିଶୀ ହଉ, ଆମେ ଯେ ଲେବୁଲରେ ବାହାରେ ଜଣେଇବା କଥା ଆମ କଳାଟାକୁ, ହୁଏତ ସେଇ ହିସାବରେ ଆମେ ଜଣେଇ ପାରିନାହାନ୍ତି, ତା ଠିକ୍ ଅଛି। କିନ୍ତୁ ଇଏ ଯେଉଁ କଳା ପରିବେଷଣ ଆପଣ କଲେ ଏବଂ ବିଶେଷ କରି ଜଣେ ଓଡ଼ିଶୀ ନୃତ୍ୟଶିଳ୍ପୀ ହିସାବରେ, ଆପଣ ଓଡ଼ିଶୀ ନୃତ୍ୟଶିଳ୍ପୀ?
ଆଜ୍ଞା, ଶିଖୁଥିଲି, କିନ୍ତୁ 4 ବର୍ଷ ହେଲାଣି ଟିକେ ଗ୍ୟାପ୍ ହେଇଯାଇଛି।
ଓକେ, ସେଇ କଥା ମୁଁ କହୁଛି। ତ ତା ଉପରେ ନଜର ଦେଇକି ଆମ ଗୁରୁମାନେ ଯଦି ଆହୁରି କଳାକୁ ପୃଷ୍ଠପୋଷକତା କରନ୍ତେ, ଭଲ ଭଲ ଶିଷ୍ୟ ତିଆରି କରନ୍ତେ, ତ ବହୁତ ଭଲ ହୁଅନ୍ତା। କିନ୍ତୁ ଯେଉଁ କଣ୍ଟେଣ୍ଟଟି ଆପଣ କଲେ, ନିଜର ଜୀବନୀ ଉପରେ କଣ୍ଟେଣ୍ଟଟି କଲେ, ହଁ, ଭଲ କଣ୍ଟେଣ୍ଟ, ବଟ୍ ତାକୁ ଆପଣ ଠିକ୍ ଭାବରେ ପୋର୍ଟ୍ରେ କରିପାରିଲେନି ଯେମିତି ଗୋଟେ ଆର୍ଟିଷ୍ଟ ପୋର୍ଟ୍ରେ କରେ।
ସାର୍, ଆଜ୍ଞା।
ଆପଣ କଣ୍ଟେଣ୍ଟ ତିଆରି କରିଛନ୍ତି ଭଲ, ଲେଖିଛନ୍ତି ଭଲ, ବଟ୍ ସେମିତି ହଁ, ପୋର୍ଟ୍ରେ କରିବା କଥା, ଡ୍ରାମାଟାଇଜ୍ କରିବା କଥା, ସେମିତି କରିପାରିଲେ ନାହିଁ।
କିନ୍ତୁ drama.
ଓକେ, ଆଉ ନୃତ୍ୟ ତ ଓଡ଼ିଶୀ ନୃତ୍ୟଶିଳ୍ପୀ ଆପଣ ଖରାପ ନାଚିବେନି, ବଟ୍ ଆମେ କ'ଣ ଯେହେତୁ ଦୁଇଟାକୁ ଦେଖିବାକୁ ପଡ଼ୁଛି, ଟିକେ ଡ୍ୟାନ୍ସ ଟିକେ ଆକ୍ଟିଂ, ତେଣୁ କ୍ଷମା କରିବେ।
Very sorry.
ସରି।
ଆପଣମାନଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ। ଯେଉଁମାନେ କୌଣସି କାରଣବଶତଃ ଯୋଗୁଁ ଆମ ଅଡ଼ିସନରେ ଭାଗ ନେଇ ପାରିନାହାନ୍ତି, ସେମାନଙ୍କ ପାଇଁ ରହିଛି ଗୋଟେ ସୁବର୍ଣ୍ଣ ସୁଯୋଗ। ଏହା କେବଳ ସମ୍ଭବ ହେଇପାରିବ ଇଣ୍ଡି ଭିଡ଼ିଓ ଆପ୍ ମାଧ୍ୟମରେ। ଇଣ୍ଡି ଭିଡ଼ିଓ ଆପ୍ କ'ଣ? ଆପଣ ବର୍ତ୍ତମାନ ମୋବାଇଲ ନିଅନ୍ତୁ ଏବଂ ପ୍ଲେ ଷ୍ଟୋର ଖୋଲି ଇଣ୍ଡି ଭିଡ଼ିଓ ଆପ୍କୁ ଡାଉନଲୋଡ୍ କରନ୍ତୁ ଏବଂ ନିଜ ପ୍ରୋଫାଇଲରେ ଡ୍ୟାନ୍ସ ଆଉ ଆକ୍ଟିଂର ଗୋଟେ ଗୋଟେ କ୍ଲିପ୍ ଛାଡ଼ନ୍ତୁ, ଯାହାଦ୍ୱାରା କି ଆପଣମାନେ ଯେଉଁମାନେ ସୁଯୋଗ ପାଇନାହାନ୍ତି ଆମର ଏଇ ମଞ୍ଚରେ ଅଡ଼ିସନ୍ ଦେବା ପାଇଁ, ସେମାନଙ୍କ ପାଇଁ ୱାଇଲ୍ଡ କାର୍ଡ଼ ଏଣ୍ଟ୍ରିର ସୁଯୋଗ ମଧ୍ୟ ମିଳିପାରେ। ଏବଂ ତା ସଙ୍ଗେ ସଙ୍ଗେ ଇଣ୍ଡି ଭିଡ଼ିଓ ପ୍ରତ୍ୟେକ ମାସରେ ଗୋଟେ ଗୋଟେ ନୂଆ ମ୍ୟୁଜିକ୍ ଭିଡ଼ିଓ ରିଲିଜ୍ କରୁଛି। ତ ହୁଏତ ଆପଣମାନଙ୍କର ଏଇ ଭିଡ଼ିଓ ଦେଖି, ଆପଣମାନଙ୍କର ସେଇ ଛୋଟିଆ ଛୋଟିଆ କ୍ଲିପ୍କୁ ଦେଖି ଇଣ୍ଡି ଭିଡ଼ିଓ ଆପଣମାନଙ୍କୁ ଗୋଟେ ସୁଯୋଗ ବି ଦେଇପାରେ। ତ ଏଇଭଳି ସୁବର୍ଣ୍ଣ ସୁଯୋଗକୁ ଆପଣମାନେ ହାତ ଛଡ଼ା କରନ୍ତୁ ନାହିଁ। ବର୍ତ୍ତମାନ ନିଜର ମୋବାଇଲର ପ୍ଲେ ଷ୍ଟୋରକୁ ଯାଇ ଇଣ୍ଡି ଭିଡ଼ିଓ ଆପ୍କୁ ଡାଉନଲୋଡ୍ କରନ୍ତୁ ଏବଂ ନିଜର ଭିଡ଼ିଓକୁ ଅପଲୋଡ଼ କରନ୍ତୁ। କେତେବେଳେ ବି ଆପଣମାନଙ୍କର ଭାଗ୍ୟ ଫିଟି ଯାଇପାରେ।